ଦକ୍ଷିଣ ପୂର୍ବ ହାୱଡ଼ା ବମ୍ବେ ମୁଖ୍ୟ ରେଳପଥ ଚକ୍ରଧରପୁର ଡିଭିଜନ ଅନ୍ତର୍ଗତ ଧୁତୁରା ଷ୍ଟେସନରେ ଯାତ୍ରୀଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରାସ୍ତାରୁ ଷ୍ଟେସନକୁ ଗଲାବେଳେ ନିର୍ଦ୍ଦିଷ୍ଟ ପ୍ରବେଶ ଦ୍ୱାରଟିଏ ନାହିଁ। ଷ୍ଟେସନର ଚାରିପାର୍ଶ୍ୱରେ ଗଛ ଲତା ଜଙ୍ଗଲ ପରି ଘେରି ରହିଛି। ଠିକ୍ ଭାବରେ ଷ୍ଟେସନଟି ଦେଖାଯାଉନଥିବା ଟ୍ରେନ୍ ଯାତ୍ରୀ ହଇରାଣ ହରକତ ହେଉଛନ୍ତି। ସନ୍ଧ୍ୟା ହେଲେ ଷ୍ଟେସନରେ ବିଜୁଳି ଆଲୁଅ ବ୍ୟବସ୍ଥା ଠିକ୍ ନଥିବାରୁ ଯାତ୍ରୀଙ୍କ ପାଇଁ ବଡ଼ ସମସ୍ୟାର କାରଣ ହୋଇଯାଇଛି। ଷ୍ଟେସନରେ 10 ଏଚ୍ପିର ପାଣି ପମ୍ପ ସହ ବଡ଼ ବଡ଼ ଚାରି ପାଞ୍ଚଟି ସିନଟେକ୍ସ ପାଣି ଟାଙ୍କି ଲାଗିଥାଇ ସୁଦ୍ଧା ଦୀର୍ଘ 5 ବର୍ଷ ହେଲାଣି ଷ୍ଟେସନରେ ପିଇବା ପାଣିର ଯୋଗାଣ ଅସମ୍ଭବ ହୋଇପଡ଼ିଛି। ପ୍ଲାଟଫର୍ମରେ ଥିବା ଗଛମାନଙ୍କରେ ଉଇହୁଙ୍କା ସହ ଅନାବନା ଗଛମାନ ପୂରି ରହିଛି। ଷ୍ଟେସନଟି ତିନି ଚାରି ମହଲା ବଡ଼ ବଡ଼ କୋଠା ସହ ଦୁଇ ଦୁଇଟି ଡାକବାଜି ଯନ୍ତ୍ର ଲାଗି ଥାଇ ସୁଦ୍ଧା ଟ୍ରେନ୍ ଗମନାଗମନର ସୂଚନା ଠିକ୍ ପ୍ରଚାର ପ୍ରସାର ଶୁଣିବାକୁ ମିଳୁନାହିଁ। ନାମକୁ ମାତ୍ର ପାଞ୍ଚ ଛଅଟି ପ୍ଲାଟଫର୍ମ ରହିଥିଲେ ସୁଦ୍ଧା ବସିବା ପାଇଁ ଠିକ୍ ଭାବରେ ସିଟ୍ ନାହିଁ। ଖରା ସମୟରେ ଝାଞ୍ଜି ଖରା ଓ ବର୍ଷା ସମୟରେ ଦୁଃଖ କଥା ପଚାରେ କିଏ? ଷ୍ଟେସନରୁ ମାତ୍ର 100 ମିଟର ନିକଟରେ ଥିବା ଧୁତୁରା ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନାରୁ ରେଳ ବିଭାଗକୁ ମାସରେ 5 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ ଆଦାୟ ହୋଇଥିଲେ ସୁଦ୍ଧା ନା କାରଖାନା କର୍ମଚାରୀଙ୍କ ରେଳ ଗମନାଗମନରେ ସୁବିଧା ହୋଇପାରୁଛି, ନା ରେଳଯାତ୍ରୀଙ୍କ ସୁବିଧା ଠିକ୍ ହୋଇପାରୁଛି। ଧୁତୁରା ରେଳ ଷ୍ଟେସନଟି ଜର୍ଜରିତ ଅବସ୍ଥାରେ, ଯାହାକି ଧୁତୁରା ତଥା ଆଖପାଖ ଅଞ୍ଚଳବାସୀ ଓ ରେଳକୁ ନିର୍ଭର କରୁଥିବା ଲୋକଙ୍କ ପାଇଁ ନିନ୍ଦନୀୟ ଓ ଚିନ୍ତାର ବିଷୟ ହୋଇଯାଇଛି। ଏଣୁ ଏହାକୁ ନେଇ ଆଜି ଅପରାହ୍ନ 5ଟାରେ ଗ୍ରାମର ବରିଷ୍ଠ ଓ ବିଶିଷ୍ଟ ବ୍ୟକ୍ତି ଶତ୍ରୁଘ୍ନ ପ୍ରଧାନ, ନନ୍ଦକିଶୋର କେଶରୀ, ସୁରଜ କେଶରୀ, ସନ୍ତୋଷ ବାଗ, ସରପଞ୍ଚ ପ୍ରତିନିଧି ଜନ ସିଂ ତଣ୍ଡିଆ, ଦେବେନ୍ଦ୍ର ବାଗ, ବାବୁଲୁ ବାଗ, ବୁଦ୍ଧଦେବ ବାଗ ପ୍ରମୁଖ ଯୁବଗୋଷ୍ଠୀ ସହିତ ଷ୍ଟେସନ ମ୍ୟାନେଜର ଅରୁଣ କାଙ୍ଗାରୀଙ୍କୁ ଆଲୋଚନା ମାଧ୍ୟମରେ ସମସ୍ୟାଗୁଡ଼ିକୁ ଅବଗତ କରିଥିଲେ।
ଆସିଥିଲୁ ଯେ ଷ୍ଟେସନର ଆଧୁନିକରଣ ତ ହେଲା, ପ୍ଲାଟଫର୍ମ ବନଲା, କିନ୍ତୁ ପ୍ଲାଟଫର୍ମର ମେଣ୍ଟେନାନ୍ସ ହେଇପାରବାରନି, ଯଦ୍ୱାରା କି ତୁମର ଆଲୁଅର ସୁବିଧା ନାଇନ। ତାରପରେ ଠିକ୍ ଅଛେ, ଟ୍ୟାପ୍ ଅଛେ, କିନ୍ତୁ ପାଣିର ସୁବିଧା ନାଇନ। ତାପରେ ବହୁତ ମଇଳା ହଉଛେ। ଯେ ଗାଡ଼ି ଆଉଛେ, ଗାଡ଼ିର ଆଲାଉନ୍ସ କଲେ ଆଲାଉନ୍ସ ଭଲ ଭାବରେ ଶୁନାଇ ନାଇଁ ଦେବାର୍। କୌଣସି ଗାଡ଼ି ଗୁଡ଼ାକ ଆସିକରି ଇନେ କେତେବେଲେ ଅଟକୁଛେ କାଣା ଲୋକ ଜାନି ନି ପାରବାର୍। ଷ୍ଟେସନ କେନ୍ ଆଡ଼େ ଅଛେ ବୋଲି ଲୋକ ଆମକୁ ପଚରଉଛନ୍, ଯଦ୍ୱାରା କି ଲାଇଟ୍ ନାହିଁ, ଲୋକ ଦେଖି ନି ପାରବାର୍ କେନ ଷ୍ଟେସନ ଅଛେ, କାଣା ଅଛେ। ତ ଏଥି
ମୁଁ ଧୋତରାବାସୀ, ମୋ ନାମ ନନ୍ଦକିଶୋର କେଶରୀ।
ଆଜ ଆପଣ ଗ୍ରାମବାସୀ ଧୁତୁରା ରେଲୱେ ଷ୍ଟେସନକେ ଆସବାର କାରଣଟା?
ଧୋତରା ଷ୍ଟେସନ ଆସିବାର କାରଣଟା ଆମର ଏଇଟା ଇଏ ଆମର ଧୋତରା ଷ୍ଟେସନ ତ ଆଧୁନିକରଣ ହେବାର ଥିଲା, ସେଟା ହେଇଗଲା, କିନ୍ତୁ ମେଣ୍ଟେନାନ୍ସ ନାହିଁ। ଆଉ ଅଳିଆ ବହୁତ, ଆମ ଷ୍ଟେସନରେ ଅଳିଆ ବହୁତ, ଆଲୁଅ ନାହିଁ, ଲାଇଟ୍ ଜଳୁନି, ପାଣିର ସୁବିଧା ନାହିଁ। ଲୋକ ରାତିରେ ଆସିଲେ, ଯାତ୍ରୀ ରାତିରେ ଆସିଲେ ପଚାରୁଛନ୍ତି ଆମକୁ କି ଷ୍ଟେସନ କୁଆଡ଼େ ଅଛି। ଷ୍ଟେସନର ପତ୍ତା ମିଳୁନି, ରାତିରେ ସବୁଆଡ଼େ ଅନ୍ଧକାର। ସେଥିପାଇଁ ଆମେ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ, ଧୋତରାବାସୀ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ କି ଆମ ଧୋତରା ଷ୍ଟେସନରେ ଲାଇଟ୍ ହଉ, ପାଣିର ସୁବିଧା ହଉ ଆଉ ପ୍ଲାଟଫର୍ମଟା ସାଫ ରହୁ। ସାଫ କରିବା ପାଇଁ ସେଠି ଆମେ ରିକ୍ୱେଷ୍ଟ କଲୁ।
ଝାରସୁଗୁଡ଼ା ଜିଲ୍ଲାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।